ହ୍ୟାଲୋ, ହାଇ, ନମସ୍ତେ। ମୁଁ ଅଭି, ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ପୁରା ଫ୍ରେଶ୍ ହେଇଯାଇଛି। ଗାଧେଇକି ମୁଁ ଏବେ ପଳେଇ ଆସିଲି ଆଉ ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ଯାଇଥିବେ କି ମୁଁ ଆଜିର ବ୍ଲଗ୍ଟା କାହା ଉପରେ ବନେଇବି। ତ ମୁଁ ଏଇଟା ଆପଣମାନଙ୍କୁ ଡିଟେଲ୍ସ ଜଣାଇବାକୁ ଚାହୁଁଛି କି ମୁଁ କେଉଁଠି ରହୁଛି, କ'ଣ ପାଇଁ ରହୁଛି ଆଉ କାହା ପାଖରେ ରହୁଛି। ସେଗୁଡ଼ା ସବୁ ତ ଆପଣମାନେ ଜାଣିନଥିବେ। ତ ମୁଁ ସେଇଟା ଆପଣଙ୍କୁ କହିଦେବାକୁ ଚାହୁଁଛି, ମୋତେ ଜଣାଇଦେବାକୁ ଚାହୁଁଛି। ସେଥିପାଇଁ ଆଜିର ବ୍ଲଗ୍ଟା ତାରି ଉପରେ ହିଁ ବେସ୍ ଅଛି। ତ ପୁରା ଭିଡ଼ିଓଟା ଦେଖିବେ ଆଉ ଏନ୍ଜୟ କରିବେ। ତମେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଯାଉଛୁ କୁଆଡ଼େ? ମିସ୍ ଆସିଲେଣି? ହାଁ, ଆସିବେ? ଆସିଲେଣି। ଯା, ପଢ଼ିବୁ ଯା। ତାର ରୋଷେଇ କରିକି ଏଠି ବସିଛି ତାର। ମିସ୍ ଆସିଲେ ତ ଗଲା ସେମିତି ତାଙ୍କ ପଛେ ପଛେ ତାର ପାଠ ପଢ଼ା ଷ୍ଟାର୍ଟ ହେଇଯିବ। ଯାଉଛି ତାଙ୍କୁ ଦେଖିବା ପାଇଁ। ବି ତାର ଏଠି ବୁଲୁଛି, ସେ ତାର ରୋଷେଇ କରୁଥିଲା। ଜେଜେମା, ତମେ ଏବେ କ'ଣ କରିବାକୁ ଯାଉଛ?
ରୋଷେଇ ତ ଆଉ କଣ?
ହାଁ?
ରୋଷେଇ।
ରୋଷେଇ କ'ଣ ରୋଷେଇ କରୁଛ ଯିବା?
ଆଜି ପଖାଳ ଭାତ, ଆଳୁ ଭର୍ତ୍ତା।
ପଖାଳ କ'ଣ? ପଖାଳ ଏଇଟା କ'ଣ? ଏଇଟା କ'ଣ ବସେଇଛୁ? ଆଳୁ ବସେଇଛୁ। ଆଜି ପଖାଳ କ'ଣ ସମସ୍ତେ ପଖାଳ ହିଁ ଖାଇବେ? ଇଏ ହେଉଛି ମୋ ଜେଜେମା। ଇଏ ବି ଏଇଠି ରୁହେ। ଇଏ ବହୁତ ଦିନ ହେଲାଣି, ମୋଠୁ ଆଗରୁ ଆସିକିନା ଏଇଠି ରହୁଛି। ମୁଁ ତା ପରେ ଆସିଲି। ସାନଭି ଆଣିବା ପାଇଁ ଯାଇଥିଲୁ ନା?
ନାଇଁ, ଅଭି ଯାଇଥିଲା।
ଅଭି କହୁଛି, ମୋ ନାଁଟା ଅଭି କହୁଛି। ଆଉ ସାନଭି କ'ଣ କରୁଛି ଏବେ? ସାନଭି କ'ଣ ନେଇ?
ସାନି ତାଙ୍କ ଘରେ ଖେଳୁଥିଲା, ଆସି ପାଠ ପଢୁଛି।
ତ ମ୍ୟାଡ଼ାମ ମିସ୍ ଆସିଲେ?
ହଁ।
ପଢୁଛି। ଆମେ ଦୁଇ ଜଣ ଆମର ବାହାରେ ବସିକି କଥା ହେଉଛୁ। ଆଜି ଖରା ହେଇଛି। କାଲି ବି ଦେଖାଉଥିଲି ବର୍ଷା ହେଇଥିଲା, ପୂର୍ବ ବ୍ଲଗ୍ରେ ଦେଖିଥିବେ ବର୍ଷା। ସେଦିନ ବି ବର୍ଷା ଉଠେଇଥିଲା, ଝିପଝିପ ବର୍ଷା ପକାଉଥିଲା, କିନ୍ତୁ ଆଜି ଖରା ହେଉଛି। ସାନଭି, କ'ଣ କରୁଛୁ? ଖାଇସାରିଲୁ? କ'ଣ ଖାଇଲୁ? ଶୁଣେ, ଏଇଠି ଶୁଣେ, ଏଇଠି ଶୁଣେ, ଏଇଠି ଶୁଣେ। କ'ଣ ଖାଇଲୁ? ଡାଲି। କ'ଣ କରୁଛୁ ସେଠି ଯାଇକି? ହେଁ, ସେ କ'ଣ ପାଟିରେ ପୁରେଇଛୁ? ସଜ କରୁଛୁ କାହାକୁ? ଝିଅକୁ? କିଏ ଝିଅ ଭିତରେ? କିଏ ଝିଅ? ସାଇକେଲ ଚଲାଉଛି? ଓହୋ, ହଁ, ବଢ଼ିଆ ହେଇଛି। ହଁ, ବଢ଼ିଆ ବଢ଼ିଆ ଦେଖାଯାଉଛି। ସେଟା ନେଇକି ଚାଲ, ସେଟା ନେଇକି ଚାଲ। ସିଆଡ଼େ ଯିବା, ସେପଟ ଘରକୁ ଚାଲ। ତମ ଗାଡ଼ିଟା ଦେଖେଇଲ, ଗାଡ଼ିଟା କୋଉଠି ପକେଇ ଦେଇଛ ତାକୁ? ଗାଡ଼ି କୋଉଠି ପକେଇ ଦେଇଛ ଦେଖେଇଲ। ଦେଖିଲ ଯେ ଆଣିଲେ ତମ ଗାଡ଼ି କେମିତି ଚାଲୁଛି ଆଜ୍ଞା। ଟାଣିଲ ତାକୁ। ତତେ କିଏ ସୂତା ବାନ୍ଧିଦେଲା? ତ ଦେଖେଇ ତ ଥିଲି ସାନଭିକୁ ଆଉ ଜେଜେମାକୁ ବି ଦେଖେଇଥିଲି। ଜେଜେମା ସହିତ କଥା ବି ହେଉଥିଲା, ଆପଣମାନେ ଦେଖିଥିବେ। ତ ଦିଦି ବି ଏବେ ଆସିଯାଇଛି। ସେ ଯାଇଥିଲା ଡ୍ୟୁଟିକୁ, ଏବେ ସେ ଆସିଗଲା। ତ ଦିଦି ଆଉ ପିଇସା ବି ଏଇଠି ରହୁଛନ୍ତି, ତାଙ୍କ ପାଖରେ ହିଁ ରହୁଛି ମୁଁ। ସେମାନେ ଏଇଠି ରହୁଥିଲେ। ତ ଦିଦି ଯାଇଥିଲା ଡ୍ୟୁଟି, ଏବେ ସେ ଆସିଗଲାଣି। ତ ମୁଁ ଆପଣମାନଙ୍କୁ ଦିଦିକୁ ବି ଦେଖେଇଉଛି। ତ ସେ ବି ରହୁଛି। ଦିଦିର, ମୋର, ପିଇସା ଆଉ ସାନଭି। ସାନଭି ସେ ଦିଦିଙ୍କ ଝିଅ। ତ ଆମେ ଏତିକି ଜଣ ହିଁ ରହୁଛୁ। ଆମର ଏବେ ଖାଇବା ରେଡ଼ି ହେଇଯାଇଛି ଆଉ ଆମେ ଏବେ ଖାଇବୁ। ଆମେ ଆମର ପଖାଳ ଖାଇବୁ ସମସ୍ତେ। ଥଣ୍ଡା ଥଣ୍ଡା ପେଟ ଦେଇ ଖାଇବୁ। ବସ। ସାନଭି ବସିଲାଣି ଏଠି, ସବୁ ଏକା ଖାଇବ। ଖାଇବୁ ସବୁ ଯାଅ, ସବୁ ଯାକ ଖାଇବୁ ନା? ଓକେ। ଏଇ ହସନା ହସନା କରନା, ତତେ ବହୁତ ହବ ତାଟିଆରେ ଖାଇବୁ ହେଲା। ତ ଆମେ ଖାଇବୁ ଯାଉଛୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆମର ବ୍ଲଗ୍ ଗୁଡ଼ିକ ବହୁତ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଆମର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏମିତି ସପୋର୍ଟ ବନେଇ ରଖିଥାନ୍ତୁ ଆଉ ଆମେ ବି ଆପଣମାନଙ୍କୁ ଭିଡ଼ିଓ ସବୁଦିନ ବନେଇକି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଖେଇବୁ। ତ ଏମିତି ହିଁ ଆମ ସହିତ ବନିକି ରହିଥାନ୍ତୁ, ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆମକୁ, ଏତିକି ହିଁ ଦରକାର ଆମକୁ। ଜୟ ଜଗନ୍ନାଥ। କ'ଣ ଲେଖୁଛୁ? କ'ଣ ଲେଖୁଛୁ? ପାଠ ପୁରା ଗୋଳି ବାଟି ଆଉ।